ହ୍ୟାଲୋ ଭିଉଅର୍ସ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସଭେ? ଆଶା କରୁଛି ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ଭଲ୍ ଅଛି। ଏଇଟା ଗାଧି ପାଧି କରି ଆସିଲା ପରେ କିନି ଏଇଟା ମୁଇଁ ଭାତ ବସେଇ ଦେଇଥିନି ଆର୍ ଆଲୁ ପୋଟଲ କାଟୁଥିନି। ସେତେବେଲେ ମୋର୍ ପିଲା ଏଇଟା ଭିଡ଼ିଓ କରୁଛେ ଇଆଡ଼ୁ ସିଆଡ଼ୁ କିନ୍ଦରେ କିନ୍ଦରେ କରି। ତ ଯେନ୍ତା ସେ ଭିଡ଼ିଓ କରିଛେ କରୁ, ହେଲେ ଟିକେ ଟିକେ ତାକେ ବି ତ ଶିଖାବାର ଅଛି ଭିଡ଼ିଓ କରବାଟା, ନାଇଁ ହେଲେ ମୋର୍ ହେଲ୍ପ କେନ୍ତା ହେବା? ଦେବ ତ ଟିକେ ବି ନାଇଁ ଜାନନ୍ ଭିଡ଼ିଓ କରି, ହେଥିର୍ ଲାଗି ବୋଲି କରିକିନି ଆୟୁ ଯେନ୍ତା ବି ଭିଡ଼ିଓ ବନାସି ତାହାକେ ମୁଇଁ ଟିକେ ଟିକେ ପ୍ରମୋଟ୍ କରସି, ଟିକେ ଟିକେ ଯେନ୍ଟାକି ଆଗ୍କେ ବଢ଼ବା, ମାନେ ଟିକେ ଟିକେ ହେଲ୍ପ ହେବା, ସେ ଟିକେ ଟିକେ କାଣା କହେସନ୍, ଟିକେ ତାର ସାହସ ବଢ଼ବା ଭିଡ଼ିଓ କରବାର୍ ଲାଗି। ତ ହେଥିର୍ ଲାଗି ବୋଲିକରି ମୁଇଁ ତାହାର୍ ଟିକେ ତୁଇ ଯାହା ବି ଭିଡ଼ିଓ କରୁଛୁ କର୍ ବୋଲସି, ସେ ଭିଡ଼ିଓ କରସି, ହେଲେ ଭଲ୍ ଭିଡ଼ିଓ କରସି, ଦେବରୁ ତ ବେଟର୍ ଭିଡ଼ିଓ କରସି। ତ ମୁଇଁ ଏଇଟା ପୁଟଲ୍ ଆର୍ ଆଲୁ ଭାଜ୍ମି ଆର୍ ପଖାଲ୍ କର୍ମି, ତ ସେଥିର୍ଲାଗି କଟା ବଛା ଚାଲିଛେ। ଆପଣମାନେ କାଣା ସବୁ କରୁଛନ୍ ମତେ ବତାବେ। ଆର୍ ଆଗ୍କେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛେ, ତ ସେଥିର୍ଲାଗି ସବସ୍କ୍ରାଇବ୍ କରିଦିଅନ୍ ମୋର୍ ଚ୍ୟାନେଲ୍କେ ଆର୍ ବେଲ୍ ଆଇକନ୍କେ ଅଲ୍ରେ ସିଲେକ୍ଟ କରିକିନା କ୍ଲିକ୍ କରିଦିଅନ୍। ତାର୍ ସାଙ୍ଗେ ସାଙ୍ଗେ ଗୁଟେ କମେଣ୍ଟ କରିବେ, ବଢ଼ିଆଟା ଗୁଟେ କମେଣ୍ଟ କରିବେ, ତାର୍ ସାଙ୍ଗେ ସାଙ୍ଗେ ଗୁଟେ ଲାଇକ୍ ବି କରିଦେବେ। ଆଉ ଏଇଟା ହଁସ ମାନେ ଚରୁଥିଲା ଆମର୍ ଘର୍ ପାଖେ ପାଖେ, ଆମର୍ ତ ନେଇ ସେ ଲେକିନ୍ ଚରୁଥିଲା। ତ ଆୟୁ କହିଲା ଯେ ମା ଗୋ, ହଁସ ମନକେ ବି ଭିଡ଼ିଓ କରମି କା ବୋଲେ, ତ ମୁଇଁ କହିଲି ଯା ଭିଡ଼ିଓ କରି ପକା, ହେତି କାଣା ଅଛି ବୋଲି।
ହାତ ପୁଲା ଉପରେ କରିଦେଇଛି।
ତ ସେ କେତେ ବଢ଼ିଆ ଭିଡ଼ିଓ କରସି, ଆପଣମାନେ ବି ଦେଖୁଥିବେ। 6 ବର୍ଷ ନେଇ ହେବାର୍ ତାହେଲେ ଫେର୍ ବି କିନି କେତେ ବଢ଼ିଆ ଭିଡ଼ିଓ କରସି ଆର୍ ଦେବରୁ ବେଟର୍ ଏଖା ଭିଡ଼ିଓ କରସି।
ଚାଲ ହଁ ଦେଖା ହଁ ସେମାନେ ଦେଖ।
ତ କେତେ ସାରା ହଁସ ଦେଖିପାରୁଥିବେ। ଏଇଟା କିନି ନାନୀ ଘରଟା ମାନେ, ତ ହେଥିର୍ ଲାଗି ଏଇଟା ଟିକେ ଆମର୍ ବାରଦ୍ୱାରେ ଚରସି।
କେନ୍ତା ଦେଖ ହଁସ ମନ ଦିଶছে କେଁ? ଦେଖ ହଁସ ମାନେ କେତେ ଗୁଳି ହେଲା।
ତ ଚାଲ ହଁସର ଟପିକ୍ ଶେଷ କର୍ମା, ଟିକେ ପରେ ମୁଇଁ ଦେଖା କରୁଛେଁ। ତ ହାଏ, ତ ଏବେ ମୁଇଁ ରାନ୍ଧା ରୁନ୍ଧି କରୁଛେଁ ଆରୁ କିନି ଏବେ ଜଷ୍ଟ କବାଟ ଖାପା ହେଇଛି, ଅନ୍ଧାର ଦିଶୁଛି ପୁରା।
ମାମା।
ଆସିଗଲି ରନ୍ଧା ଘରକେ ଆର୍ ଏବେ ଜଷ୍ଟ ମୁଇଁ ପଖାଲ ଟିକେ ବନେଇଛେଁ। ବାଦଲ ପାଗ ହେଇଛି, ଫିର୍ ବି ଭାତ ନାଇଁ ରାନ୍ଧବାର୍। ମତେ କେଁ ଆଜି ରାନ୍ଧା ବଟା କିଛି କରବାକେ ଇଚ୍ଛା ନାଇଁ ଲାଗବାର୍ ଆଜ୍। ଫିର୍ ବି ପଖାଲ ଟିକେ କରିଛେଁ ଆର୍ ଆଲୁ ପୋଟଲ ଭାଜୁଛେଁ। ଯାହା ଲାଗୁ ହେଲେ ରାନ୍ଧା ବଟା ନାଇଁ କଲେ ଚଲୁଛି କେଁ? ଟୁକେଲ୍ ଲୋକର୍ ତ ଏଇଟା ଏଖା ରନ୍ଧା ବଟା ନାଇଁ କଲେ ଚଲେ ନାଇଁ। ତ ଏଇଟା ମୁଇଁ ଆଲୁ ପୋଟଲ ଭାଜୁଛେଁ, ଆଲୁ ପୋଟଲ ଭାଜୁଛେଁ। ଲେସିଙ୍ଗା ପତର୍, ଯେନ୍ଟା ଭୃସଙ୍ଗ ପତର୍, ଜିରା ଟିକେ ଦେଇକରି ଏଟା ଭାଜୁଛେଁ। ତାପରେ ଜିରା ଧନିଆ ଗୁଣ୍ଡ, ମିର୍ଚା ଗୁଣ୍ଡ ଟିକେ ଦେଇଦେମି ଆର୍ ବନ୍ଦ କରିଦେମି, ମୋର୍ ସରିଯିବା। ତାପରେ ଭାତ ଖାଏମା କି କେନ୍ତା କର୍ମା ଯେ ଜଲ୍ଦି ଟିକେ ଖାଇଲେ ବି ଭଲ୍ ନାଇଁ ଲାଗେ, ଟିକେ ଲେଟ୍ ନାଇଁ ହେଲେ। ତ କ୍ୱାର୍ଟର୍କେ ଯାଏସି। ଆର୍ ସକାଳୁ ତ ଭିଡ଼ିଓ ବନେଇ ନାଇଁ ପାରବାର୍ ନା, ଲାଇଟ୍ ଭଲ୍ କରି ରହବାର୍ ନାଇଁ, ଆଜି ବି ଲାଇଟ୍ ନାଇଁ ଥାଇ, କିଛି ଗୋଟେ ସେୟାର କରି ହେବାର୍ ନାଇଁ ଆପଣମାନଙ୍କର୍ ସାଙ୍ଗେ। ଆର୍ ପ୍ରତିଦିନ କାଣା ହେଲେ ସେଟାକେ ସେୟାର କର୍ମି। ଆର୍ ଆପଣମାନେ ମୋତେ ଏତେ ସାରା ଲୋକ ଏତେ ସାରା ଭଲ ପାଇବା ଦେଇଛନ୍, ସେଥିର୍ଲାଗି thank you. ଆପଣମାନଙ୍କର୍ ଲାଗି ଏଖା ଆଜି କିଛି ଗୋଟେ ହେଇପାରିଛେ ମୁଇଁ, ଆରୁ ଫ୍ୟୁଚର୍ରେ କିଛି ଗୋଟେ ଆର୍ ହେବାର୍ ଲାଗି ଚେଷ୍ଟା କରୁଛେଁ କି ଲୋକ୍ ମତେ ଦେଖିକରି ଶିଖ୍ବେ ଯାହା ମୁଇଁ କରୁଛେଁ। ଆଶା କରୁଛେଁ ଯେ ସବକର୍ ନଜରରେ ଦିନଟେ ଠିକ୍ ହେବା। ଆଜି ସିନା ଖରାପ, ସେ ଜିନିଷ୍ ଖରାପ ହଉଛି, ଖରାପ ଲୋକ୍ କହୁଛନ୍, ହେଲେ କାଲ୍କେ ଲୋକ୍ ଭଲ୍ କହେବେ ବୋଲି ମୋର୍ ସେଟା ଆଶା ଅଛି। ତ ମୁଇଁ ରାନ୍ଧି ବାଟି ସାର୍ସି ଆର୍ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେବି, ଦେଖାମି କାଣା କାଣା ସବୁ କରୁଛେଁ, ଦେଖିବେ ଆପଣମାନେ, କଣ୍ଟିନ୍ୟୁ କରିବେ ମୋର୍ ସାଙ୍ଗେ। ତ ଚାଲ ଫେର୍ ମୁଇଁ ଟିକେ ପରେ ଦେଖା କରୁଛେଁ। ସୋ ମନ ଦୁଃଖ କରି କରିକିନା କେତେ ହେଲେ କାମ କରବ। ଆର୍ ମତେ ତ ଭୋକ ଜୋରସେ ଲାଗଲା, ସକାଳୁ ଖାଲି ଚା ଟିକେ ପିଇଥିନି। ତ ମୁଇଁ କିନି ଆଲୁ ପୋଟଳ ଭାଜିନି, ଏଇଥି ମିର୍ଚା, ତାପରେ ପିଆଜ, ପାତଲଘଣ୍ଟା, ତାପରେ ଲେମ୍ବୁ ରସ, ମିକ୍ସଚର୍ ଟିକେ ଦେଇଛି ଆର୍ ଭୁଜା କରି ଏବେ ଖାଇମି ପେଟେ। ତାପରେ ଏବେ କେତେ ଟାଇମ୍ ହେଇଛିନି? ଏବେ ତ 10:30 ହେଇଛି, 12 ନାଇଁ ବାଜିଲେ କିଏ ହେଲା ଆଜକାଲ ଭାତ ଖାଉଛି ହେଲେ କହ। ଏଟା ଖାଇମି। ଆୟୁ ଅଂଶିକା ଯାଇଛନ୍ ଦୁକାନ। ତ କେନ୍ତା ଲାଗ୍ସି ମୁଇଁ ଟିକେ ଟେଷ୍ଟ ଆପଣମାନଙ୍କୁ ବତଉଛେ। ମୁଇଁ ଆମର୍ ଘରେ ଥିଲାବେଳେ ତ ଡେଲି ଏନ୍ତା କରୁଥିନି ପ୍ରାୟ, ଆମର ଲିମ୍ପଡ଼ା ଥିଲାବେଳେ। ହେଲେ ଏଇନା କାସ ମୋତେ ଟାଇମ୍ ବି ନାଇଁ ମିଲେ। ତ ଆଜି ମୁଇଁ ବତାସି ଆପଣମାନଙ୍କୁ କେନ୍ତା ଲାଗୁଛି ଏଟା। ମସ୍ତ ଟେଷ୍ଟ। ଆଗ କିନି ଲିମ୍ପଡ଼ାରେ ଥିଲାବେଳେ ମୁଇଁ ଆଲୁକେ ଭାଜ୍ମି ଆରୁ ଭୁଜାକେ ଭାଜ୍ମି, ସେଟା ମିକ୍ସ କରି କରି ଖାଇମି। ଆର୍ ମୋର୍ ଭାଇ ଆର୍ ମୁଇଁ ଇ ଭୁଜା ମୁଢ଼ି ଆର୍ ଆଲୁ ଭଜା ଲାଗିକିନି ଯୁଦ୍ଧ କରୁଥିନୁ ଆମ ଘରେ। ତ ମୁଇଁ ଖାଇ ସାରସି, ତାପରେ ମୁଇଁ ଖାଇ ସାରସି ଆଉ ଶାନ୍ତିରେ ବସିକରି ବତାମି ଯେ ମୋର୍ ଭାଇ ଆମେ କେନ୍ତା ଯୁଦ୍ଧ କରୁଥିନୁ। ଖାଇସି, ମତେ ଖୁବ୍ ଭୋକ ଲାଗଲା।
ଦେଖ, ପୁରା ଲଚପଚ ଲଚପଚ। ଆଜି ବର୍ଷା ହେଲା ଯେ କାଦୁଅ ପୁରା। ଦେଖ ଏଇଟା ସବୁ। ଆଉ ଇନ ଫୁଲ ପୁରା କେତେ ମସ୍ତ ହେଇଯାଇଛି। ଦିନ କିନି ବର୍ଷା ଦିନ ଗଛର ଯେନ୍ ପାଏନ୍ ପଡ଼୍ସି କିନି, ସେଟା ବହୁତ ଭଲ୍ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମତେ ବତାବେ। ଦେଖ, ଟିକେ ଟିକେ ବର୍ଷା ହଉଥିବା, ଟିକେ ଟିକେ ଧୁକା ହଉଥିବା ବେଲେ କିନି ପାଏନ୍ ପଡ଼୍ସି ଯେ ମଜା ଲାଗ୍ସିନି। ଆରୁ ଖରା ହଉଥିବା, ବର୍ଷା ଭୁରିଟେ ପଡ଼ିଦେଲେ ସେଥିରେ ବାସ୍ନା ଯେନ୍ ଆଏସିନି, ମସ୍ତ ପୁରା। ତ ମୁଇଁ ତ ଆରୁ ପଛେ ଟିକେ ବତାମି ବୋଲି ଆରୁ କହିଥିଲି, ହେଲେ ମୋର୍ ଭାଇ ଆର୍ ମୁଇଁ କେନ୍ତା ଝଗଡ଼ା କରସୁଁ ଯେ। ତ ଫ୍ରେଶ୍ ହେଇଗଲି ମୁଇଁ, ଆୟୁ ଆସିଲା, ତାପରେ ମୁଇଁ ଭିଡ଼ିଓ ଅଫ୍ କରିଦେନି ହେଥିର୍ଲାଗି। ତ ମୋର୍ ଭାଇ ଆର୍ ମୁଇଁ କେନ୍ତା ଝଗଡ଼ା କରୁଥିନୁ, କେତେ ସୁନ୍ଦର, ମାନେ ସେ ଆର୍ ମୁଇଁ ଏନ୍ତା ଝଗଡ଼ା କରୁଥିନୁ, ତ ସେଟା ମୁଇଁ ବତାମି ବୋଲିଥିଲି, ହେଲେ ମୋର୍ ମୁଡ଼୍ ଅଫ୍ ହେଇଗଲା। ଜଣେ ମତେ ଏନ୍ତା କମେଣ୍ଟଟେ କଲା ଯେ କିନି ମୋର୍ ପୁରା ରାଗ ପୁରା ହାଇ ଲେଭେଲ୍ ପହଞ୍ଚିଗଲା। ଆର୍ ମୁଇଁ ଭିଡ଼ିଓ ନାଇଁ କରିନା। ଯଦି ଭିଡ଼ିଓ କର୍ମି ତ ଝଗଡ଼ା ମାନେ ମୁଇଁ ମୋର୍ ମୁହଁରୁ ଜାଣା ଆସିବ ସେଟା ବକିଦେମି, ଆରୁ ତାହାର୍ ସାଙ୍ଗେ ସାଙ୍ଗେ ଅଲଗା ଲୋକମାନକେ ବି ଖରାପ ଲାଗ୍ବା ବେନି। ଆର୍ ହେଥିର୍ ଲାଗି ମାନେ ଜଣେ ମତେ କହେଲା ଯେ କିନି ଯଦି ନେଇ ହଉଛେ ବେଲେ ଜଣେକେ ଘିନି କରାବେଲା, ତ ମୁଇଁ ତାହାର୍ ନାଁ ଇସ୍ୟୁ ନାଇଁ କରେ। ମୁଇଁ ୟୁଟ୍ୟୁବ୍ରେ କି ଭିଡ଼ିଓରେ କି କେନ ବି ଇସ୍ୟୁ କରବାର୍ ଲାଗି ନାଇଁ ଚାହବାର୍। ମୋର୍ ଇଣ୍ଟରେଷ୍ଟ ନାଇଁ ନା। ଆରୁ ସେ କମେଣ୍ଟ ଉପରେ ତାହାକେ ଯାହା ନେଇ ତାହା କହିଦେଇଛେ ମୁଇଁ କମେଣ୍ଟରେ, କାଲିର ଯେନ୍ ଭିଡ଼ିଓ ଥିଲା ସେନ। ତ ମୋର୍ ମୁଡ୍ ପୁରା ଅଫ୍ ହେଇଗଲା ଆର୍ ମୁଇଁ ନାଇଁ ବତା ହେନା। ଆର୍ କେବେ ଗୁଟେ କିନି ଭଲ୍ ମୁଡ୍ ଥିବା ବେଲେ କିନି ମୁଇଁ ମୋର୍ ଭାଇ ଆର୍ ମୁଇଁ କେନ୍ତା ଝଗଡ଼ା କରୁଥିନୁ, ମୋର୍ ନାନୀ ଆର୍ ମୁଇଁ କେନ୍ତା ଝଗଡ଼ା କରୁଥିନୁ, ସେ ସବୁ ଜିନିଷ୍ ବତାମି। ତ ଏଜ୍ ଦେଖମା ଆମେ ଦେବର dress collection, shirt collection, pant collection, କେଁ କଲେକ୍ସନ୍ କହେସନ୍, ଲେକିନ୍ ମୁଇଁ ତ ଡ୍ରେସ୍ ଏଖା କହେସି। ତ ସେ କଲେକ୍ସନ୍ ମୁଇଁ ଆପଣମାନଙ୍କୁ ଦେଖାମି। ତ ମୁଇଁ ତାର ଆଗରୁ କାମ କବା ଟିକେ ସାରସି, ଫ୍ରି ହେଇକରି ବସ୍ମି, ତାପରେ ଆରାମସେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ କାମ ଟିକେ ସାରିଦେସି ପହଲା। ଆର୍ ଆଜି ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିଛେ ମୁଇଁ। ଏନ୍ତା ଆଗରୁ କୁରି ହଉଥିଲି ମୁଇଁ ସବୁଦିନ, ହେଲେ ଏବେ ନାଇଁ କୁରି ହେବାର୍ ନା, ସତ୍ କଥା। ବେଲ୍ ଝଡ଼ିଗଲା କିନି, ତ ଏବେ ଟିକେ ଟିକେ ନୂଆ ଚୁଟି ଆସବାର୍ ଷ୍ଟାର୍ଟ ହେଇଛେ, ତ ହେଥିର୍ଲାଗି ମୁଇଁ ନୂଆ ନୂଆ ଷ୍ଟାଇଲ୍ ଟିକେ ଟିକେ କରୁଛେଁ। ଆରୁ ମତେ ଜଣେ କହିଥିଲେ ଯେ ହେୟାର ଷ୍ଟାଇଲ୍ ଟିକେ ବତାବ, କେନ୍ତା କେନ୍ତା ହେୟାର ଷ୍ଟାଇଲ୍ ମାନେ ବୋଲିକରି। ତ ହେୟାର ଷ୍ଟାଇଲ୍ ହେଲେ କାଣାକେ ବତାମି ମୁଇଁ? ହେୟାର ଷ୍ଟାଇଲ୍ ବତାବାର୍ ଲାଗି ଫେର୍ ଜଣେ ଦରକାର, ଯାହା ତୁମି ହେୟାର ଷ୍ଟାଇଲ୍ ବନାମି। ହେଲେ କିଏ ବି କ୍ୟାମେରା ସାମ୍ନାକେ ଆସବାକେ ନାଇଁ ଚାହବାର୍। ଯେନ୍ ଦିନ ଲୋକ୍ ଆସବାକେ ଚାହିଁବେ, ସେଦିନ ମୁଇଁ ଏକ୍ସପେରିମେଣ୍ଟ କରମି ସେମାନଙ୍କର ବେଲ୍ ସାଙ୍ଗେ, ଆପଣମାନଙ୍କୁ ଦେଖାମି ନୂଆ ନୂଆ ହେୟାର ଷ୍ଟାଇଲ୍। ତ ମୁଇଁ କାମ ଟିକେ ସାରସି, ତାପରେ କଥା ହେମି। ତ ଟାଇମ୍ ହେଇଗଲା, ଏବେ ମୁଇଁ କାମ କବାର୍ ସବୁ ସାରିଦେଲି ନା, ଆରୁ କପଡ଼ା ଟିକେ ନାଇଁ ଶୁଖିଥାଏ, ଆଜ ବର୍ଷା ହଉଛେ, ତ ହେଥିର୍ ଲାଗି ଶୁଖେଇଦେଲି। ତାପରେ ଘର ଦୁଆର ବନ୍ଧେଇ ପକାଲି, ଖଟ ଫାପରି ଫୁପଡ଼ା ପକାନି, ଦୁଇପହରେ ଶୁଇଥିଲାଟା। ଆର୍ ଏବେ ଦେଖାମି ମୁଇଁ ଦେବର ଡ୍ରେସ୍ କଲେକ୍ସନ୍। ମୁଇଁ ଡ୍ରେସ୍ ଏଖା କହେସି, ଆପଣମାନେ ଜାଣା କହେସନ୍ ମତେ କମେଣ୍ଟରେ ବତାବେ। ତ ଚାଲ ଫେର୍ ମୁଇଁ ଦେଖଉଛେଁ, ଆରୁ କେନ୍ଟା ଭଲ୍ ଦିଶୁଛେ, କେନ୍ଟା ମୁଇଁ ଗିଫ୍ଟ ଦେଇଛେଁ, କେନ୍ଟା ଲୋକ୍ ଦେଇଛନ୍, ସବୁ ମୁଇଁ ଆଜି ବତାମି। ତ ଚାଲ ଷ୍ଟାର୍ଟ କର୍ମା। ତ ପହେଲା ମୁଇଁ କେନ୍ଟା ଦେଖାମି? ପହେଲା ଦେଖାସି ଇ ଗାଁ ଯିମା ବୋଲଛେ ଅଂଶିକା। ତ ଏଇଟା ପ୍ୟାଣ୍ଟ ନାଇଁ, ପହେଲା ମୁଇଁ ସାର୍ଟରୁ ଦେଖାସି। ଗଲା ବର୍ଷ ମୁଇଁ ଭ୍ୟାଲେଣ୍ଟାଇନ୍ସ ଡେରେ କାଣା ଗିଫ୍ଟ ଦେଇଥିନି? ଇ ସାର୍ଟ ଦେଇଥିନି ମୁଇଁ ଦେବକେ ଗିଫ୍ଟ। ଏଇଟା କିଛି ଇ ପ୍ରକାରର ସାର୍ଟ ଅଛି। ଆରୁ ଦେବକିଟା ମୁଇଁ ଯେତେ ଗିଫ୍ଟ ଦେଲା ଯେତେ ପିନ୍ଧି ସାରିଛନ୍, ପିନ୍ଧି ସାରିଛନ୍। ଡେଲି ୟୁଜ୍ ହେଲେ ସେଟା ଏକ୍ସଟ୍ରା, ମାନେ ୟେଲୋ କଲର୍ ଗୋଟେ, ବ୍ଲାକ୍ କଲର୍ ଗୋଟେ, ଗ୍ରେ କଲର୍ ଗୋଟେ, ଅରେଞ୍ଜ କଲର୍ ଗୋଟେ, ଚାରିଟା ଡ୍ରେସ୍ ପିନ୍ଧସନ୍। ଏଇଟା ମୁଇଁ ଭ୍ୟାଲେଣ୍ଟାଇନ୍ସ ଡେରେ ଗଲା ବର୍ଷ ଗିଫ୍ଟ ଦେଇଥିଲି। ଇ ବର୍ଷ କେନ୍ଟା ଗିଫ୍ଟ ଦେଇଥିଲି, ହେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା ମୁଇଁ ଦେଇଥିଲି ଗିଫ୍ଟ। ଆର୍ ଏଇଟା କେତେ କେତେ ରେଟ୍ ଯେ ମୋର୍ ସୋର୍ ନାଇଁ ନା ହେତ୍କି। ତାପରେ ଏଇଟା ମୁଇଁ ଦେଇଥିଲି ଗଲା ବର୍ଷର ନୂଆଖାଇରେ ଗିଫ୍ଟ, ନୂଆଖାଇରେ ଗିଫ୍ଟ ଦେଇଥିଲି। ଏଇଟା ମ୍ୟାଚିଂ ହେବା ବୋଲିକରି ଗିଫ୍ଟ ଦେଇଥିଲି ମୁଇଁ। ଇ ପ୍ୟାଣ୍ଟ ମତେ ଦେବ ନାଇଁ 300 ଟଙ୍କା ଶାଢ଼ୀ ଗୋଟେ ଗିଫ୍ଟ ଦେଇଥିଲି, ଭାବ। ତାପରେ ଅଂଶିକା ଗାଁ ଯିମା ବୋଲଛି। ତାପରେ ଇ ଡ୍ରେସଟେ କିନି ପରହାର ବର୍ଷ, ଗଲା ବର୍ଷ ନାଇଁ, ତାର ଆଘର ବର୍ଷ, ଇ ଯେ ନୂଆଖାଇ ଗଲା କି ନାଇଁ, ନୂଆଖାଇରେ ନାଇଁ, ତାର ଆଘର ବର୍ଷ ନୂଆଖାଇରେ ଏଇଟା ଆମର ମିତ ଘରେ ଦେଇଥିଲେ ଗିଫ୍ଟ। ଆର୍ ଇ ସାର୍ଟ କରି ଦୁଇଟା। ଏଇଟା ବି ଚେକ୍ ସାର୍ଟ ନା, ବେଶୀ କରି ଦେବ ଚେକ୍ ସାର୍ଟ ଏକା ପିନ୍ଧସନ୍, ଆର୍ ମତେ ବି ଭଲ ଲାଗ୍ସି ଚେକ୍ ସାର୍ଟ, ହେଥିର୍ଲାଗି ମୁଇଁ ଚେକ୍ ସାର୍ଟ ଏକା ବେଶୀ କରି ଘିନି ଦେସି। ଇଟା ନେକ୍ସଟ ଡ୍ରେସ୍, ଏଟା ପରିହାର ନୂଆଖାଇ ବର୍ଷ। ଏଇଟା ଇ ଡ୍ରେସ୍ କେ କିନି ତିନିଟା ନୂଆଖାଇ ହେବା, ଭାବ, ରଖିଛନ୍ ତ। ଆଉ ଇଟା ଦେଇଥିଲି ମୁଇଁ ଦେବକେ ଭ୍ୟାଲେଣ୍ଟାଇନ୍ସ ଡେ ଇ ବର୍ଷ 14 ତାରିଖରେ ଗିଫ୍ଟ। ଇ ଡ୍ରେସ୍ ମାତ୍ର ଗୁଟେ ଥର ପିନ୍ଧିଛନ୍।
ଆରୁ କେଁ ଟାଇମ୍ରେ ଯାଇଥିନୁ ଆମେ, କେଁ ଟାଇମ୍ରେ ଗୋଟେ ଯାଇଥିନୁ, ମୁଇଁ ମୋର୍ ସୋର୍ ନାଇଁ ନା। ଗୋଟେ ମିନିଟ୍। ଇ ଗାଁ ଯିମା ବୋଲଛେ, ଏଇଟା ଟିକେ ବୁଝାସି ରହ। ଏଇଟା ପିନ୍ଧବୁ, ଏଇଟା ଇ ପ୍ୟାଣ୍ଟ ଅଂଶିକା ପିନ୍ଧବା। ଏଇଛନ୍ ଗାଁ ଯିମୁ ଆମେ। ଯିବ କାଁ ଆପଣମାନେ ଯିବେ? ହଁ ଧର ଏଇଟା, ହଁ ଧର। ଏଇଟା ଯେନ୍ ମୋର୍ ଦିଅରର ବିହା ନାଇଁ ଥିଲା, ରିସେପସନ୍ ଭୋଜି ଥିଲା ଇ ବର୍ଷ ଖରା ଦିନ, ତ ଇ ଡ୍ରେସ୍ଟେ ଆଣିଦେଇଥିନି ମୁଇଁ ଦେବକେ। ମୁଇଁ ନିଜର ପଇସାରେ ଘିନି ଦେଇଥିନି, ତାଙ୍କର୍ ପଇସାରେ ନେ। ମୁଇଁ ଯେନ୍ଟା ବି ମୁଇଁ ଘିନି ଦେସି, ମୋର୍ ପଇସାରେ ଏକା ଘିନି, ଯେନ୍ଟା ମୁଇଁ ବଚେଇକି ରଖିଥିସି, ମୁଇଁ ସେଟା ବି ଭିଡ଼ିଓ ବନେଇଥିଲି, ଦେଖିପାରବେ। ଡିସ୍କ୍ରିପସନ୍ ଲିଙ୍କ୍ ମୁଇଁ ଦେଇଦେମି, କେନ୍ କେନ୍ ଡ୍ରେସ୍ ମୁଇଁ ଆଣି ଦେଇଥିଲି ସେ ବେଲେ ଆର୍ କେତେ କେତେ ପ୍ରାଇସ୍ ପଡ଼ିଥିଲା, ସେଟା ବି ସେନ ମୁଇଁ କହିଛେଁ ବୋଧେ। ଇଟା ଗୋଟେ ମୁଇଁ ଦେବକେ କିଣି ଦେଇଥିଲି ସେ ଟାଇମ୍ରେ ଏଖା। ଆରୁ ଇ ପ୍ୟାଣ୍ଟ ଗୋଟେ ବି କିଣି ଦେଇଥିନି। ତ ଇଟା ଥିଲା ଦେବର ଡ୍ରେସ୍ କଲେକ୍ସନ୍। ଆରୁ କେତେଟା ପ୍ୟାଣ୍ଟ ନୁ?
ଚାରିଟା ପ୍ୟାଣ୍ଟ, ପାଞ୍ଚଟା ସାର୍ଟ ଆର୍ ଇଟା ଗୋଟେ ଜ୍ୟାକେଟ୍।
ହଁ, ପିନ୍ଧିବୁ ମା, ପିନ୍ଧିବୁ, ଆନ୍ ପିନ୍ଧେ ଦେସି। ଏଇଟା ଗୋଟେ ଜ୍ୟାକେଟ୍। ଏଇଟା କାଣା କହେସନ୍, ଲେଦର କହେସନ୍ କି କାଣା କହେସନ୍ କି ରେଜର କି ବ୍ଲେଜର କାଣା ଗୋଟେ କହେସନ୍, ମୁଇଁ ବି ନାଇଁ ଜାନେ। ଏଇଟା ଗୋଟେ ଖାକି। ଇଟା ବି ମୁଇଁ ଦେବକେ ଘିନି ଦେଇଥିଲି। ଇଟା ବି ଯେନ୍ ମୋର୍ ଦିଅରର ବିହା ଥିଲା କିନି, ଯେନୁ ମୋର୍ ଭିଡ଼ିଓ ଆପଣମାନେ ଦେଖବା ଷ୍ଟାର୍ଟ କରିଛନ୍, ଯେନୁ ଭାଇରାଲ ହେଇଛେ କିନି, ଯେନ୍ 7 ତାରିଖରୁ, ହେ ଟାଇମ୍ରେ ଏଇଟା ଫାଷ୍ଟ କରି ପିନ୍ଧିଥିଲେ। ମୁଇଁ ଇଟା ଦେବକେ ଦେଖିନି ଗିଫ୍ଟ। ତ ଇଟା ବି କେନ୍ତା ଦିଶେ ବତାବେ। ଆର୍ ଯେନ୍ ଯେନ୍ଟା ମୁଇଁ ଦେଇଛେ ଗିଫ୍ଟ, ସେ ସବୁ ଜିନିଷ୍ କିନି ମୁଇଁ ଦେବ ଲାଗି ଯେନ୍ ଯେନ୍ଟା ମୁଇଁ କିଣିଛେ, ସେଟା ମୁଇଁ ଆଗରୁ ବି ଦେଖେଇଛେ। ହେଲେ ଲୋକମାନେ କିନି ବିଶ୍ୱାସ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ ଆର୍ ଘେ ଦେଖେଇଦେଲି। ତ କେନ୍ତା ଲାଗଲା ତାଙ୍କର ଡ୍ରେସ୍ କଲେକ୍ସନ୍? ଆର୍ ମୋର୍ ଅଂଶିକାର ପ୍ୟାଣ୍ଟ ଦେଖ, କେତେ ବଡ଼, କେତେ ବଡ଼ ରେ ବନେ ଦିଶୁଛେ। ଦୁଇଟା ସେ ନିଜେ ପଶିଯିବା ଗୁଟେ ଗୋଡ଼ ଭିତରେ, ସେ ପ୍ୟାଣ୍ଟ କେ ପିନ୍ଧୁଛେ ଭଗବାନ। ଆମେ ଇଛନ୍ ଗାଁ ଯିମୁ। ଏ ମା, ଚାଲ ଚାଲ, ଗାଁ ଯିମା ଆରୁ ଚାଲ ଚାଲ। ହଁ, ଏଇଟା ଏନ୍ତା ଧରିଥା, ଏନ୍ତା ଧରିଥା, ଏନ୍ତା ଧରିଥା, ଏନ୍ତା ଧରିଥା, ନହେଲେ ହିଟି ଯିବା। ତ ଦେଖିଲେ ମୋର୍ କେନ୍ କେନ୍ଟା ଗିଫ୍ଟ ଦେଇଛେ, କେତେ କେତେ ଟଙ୍କା ପ୍ରାଇସ୍ ମୋର୍ ସୋର୍ ନାଇଁ ନା, ସତ୍ କଥା, ନାଇଁ ମୁଇଁ ବତେଇ ଦେଇଥିତି। ତ ଆପଣମାନଙ୍କୁ କେନ୍ତା ଲାଗଲେ ତ ମତେ କମେଣ୍ଟରେ ବତାବ। ତ ମୁଇଁ ରହିଲି ଆଜି ଲାଗି, ଦେଖାମା ନେକ୍ସଟ ଭିଡ଼ିଓରେ। ଆରୁ ମୁଇଁ ଏଇଟା ଫେର୍ ଗୁଛାବାର ବି ଅଛି, ଆପଣମାନଙ୍କୁ ଦେଖେଇଛେ, ମାନେ ଗୁଛାମି ରଖ୍ମି, ତ ସେଥି ଫେର୍ ମୋର୍ ଟାଇମ୍ ପଲେଇ ଯିବା। ତ ମୁଇଁ ରହସି ନା, bye bye and take care. ଆର୍ ଜଣେ ମତେ କହିଥିଲେ ଯେ ଦିନଟେ ମୁଇଁ ଟି ସାର୍ଟ ପିନ୍ଧି କରି, ଇଟା ପିନ୍ଧ, ଇଟା ପିନ୍ଧ, ଧର, ଇଟା ପିନ୍ଧ, ଧର, ଇଟା ପିନ୍ଧ। ଦିନଟେ ମୁଇଁ ଟି ସାର୍ଟଟେ ପିନ୍ଧିକରି ଭିଡ଼ିଓ କରିଥିଲି, ତ ଜଣେ କହିଥିଲେ ଦିଦି ଟି ସାର୍ଟ ଦେଖାବ ଆରୁ ପ୍ରାଇସ୍ କେତେ ଯିବି ବତାବ ବୋଲି। ତ ଇଟା ଇ ପ୍ରକାର ଅଛି ତାର ଫ୍ରଣ୍ଟ, ଆର୍ ଇଟା ତାର ବାହା ଏନ୍ତା ଅଛେ କି କଟ୍ ଅଛେ, ଯେନ୍ ସୋଲ୍ଡର କଟ୍ ଅଛି। ତ ଏଇଟା ଏନ୍ତା ଅଛି ଆର୍ ଇନ ଟିକେ ମୋତି ବସିଛେ। ଏଇଟା ମୁଇଁ ମାତ୍ର 100 ଟଙ୍କା ଦେଇଥିନି। ଆରୁ ଘରେ ପିନ୍ଧସି, ବାହାରେ ନାଇଁ ପିନ୍ଧେ, ରାତି ରାତି ଟିକେ ଟିକେ ପିନ୍ଧସି। ଆରୁ ଯେନ ଗରମି ସେଦିନ ପିନ୍ଧସି, ନା ହେଲେ ନାଇଁ ପିନ୍ଧା। ଆରୁ ଆଜି ମୁଇଁ କହିଦେନି ଯେ ଲୋକ କାଣା କହିବେ ଯେ କେ ଜାନେ, ଟି ସାର୍ଟ ପିନ୍ଧୁଛେ। ଆଜି କହିଦେନି ଭିଡ଼ିଓ ସାମ୍ନାରେ ବି। ତ ରାତି ପିନ୍ଧସି ମୁଇଁ, ବାହାରକେ ବି ନାଇଁ ଯାଏ। ମୋର୍ ଶ୍ୱଶୁର, ଦେଢ଼ ଶ୍ୱଶୁର, ଶାଶ କିଏ ଥିଲେ ବି ନାଇଁ ବାହାର ମୁଇଁ ବାହାରକେ, ହେଲେ ବି ଘରେ ପିନ୍ଧସି। ସେଟା ବି ଶୋଇଲା ବେଲେ ଉଠବାର ଆଗରୁ ଖୁଲି ଦେଇକରି ଉଠସି। ତ ମୁଇଁ ରହିଲି ଆଜି ଲାଗି, ବାଏ ବାଏ, ଟେକ୍ କେୟାର। କାନ୍ଦି ବସଲା ନା ଗାଁ ଯିମା ବୋଲି, ତ ମୁଇଁ ରହିଲି।